ଦର୍ଶକ ବନ୍ଧୁ, କିନ୍ତୁ ଇ ଚ୍ୟାନେଲ୍ ଇମାନେ ଆମର ଲାଗି ପରିଶ୍ରମ କରୁଛନ୍, ଆମର କଳାକାର ମନକେ ଆଗକେ ନଉଛନ୍, କଲାକେ ଆଗକେ ନଉଛନ୍। ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍।
ନ କର ହେ ସେନାପତି ଅନ୍ୟାୟ ଅନୀତି।
ଚତୁରୀ ଅଲସୀ ବୟସ ନାଉଲି, ଜହ୍ନର ଯୋଚନା ଆକାଶେ ବିଜୁଲି, ପିକ ଭାସି ମଧୁ ଭାସି ନବରଙ୍ଗ ଛଇଲି।
ଓ ହସ ହସ ହୋଇ ସୁବେଶ ସେ ରୂପବନ୍ତ ନାମ ବସନ୍ତ ସୁନେଲି କିରଣରେ।
ସ୍ପେଶିଆଲ thanks ଜଣାବି ଆମର୍ ଦାଦା, ଯିଏକି ଗୌତମ କମ୍ପ୍ୟୁଟର ପ୍ରତାପପୁର। ସେ ଦାଦା ଆକ୍ଚୁଆଲି ମୋକେ ତାଙ୍କର୍ ମାଇକ୍ ଦେଇଥିଲେ ଭିଡ଼ିଓ କରବାର୍ ଲାଗି।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛି ଆପଣଙ୍କର ପ୍ୟାରା ବ୍ୟାକଗ୍ରାଉଣ୍ଡ ସିଙ୍ଗର ନବୀନ ଆଉ ମୋର ମେଲୋଡ଼ିୟସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଇଁ ଆସିକିନା ପହଞ୍ଚିଛେ ଆମର ଚିଙ୍ଗେଶ୍ୱର ନୂଆ ନାଟକ, ଯେନ୍ଟାକି ଗ୍ରାଣ୍ଡ ଓପନିଂ ଆଜି। ତ ଆଜି ଆମେ ଜାନ୍ମା ଇ ବ୍ଲଗ ମାଧ୍ୟମରେ ଯେ ଚିଙ୍ଗେଶ୍ୱର ନାଟକରେ କେନ୍ କେନ୍ କଳାକାର ଅଛନ୍। ତ ଆମେ ପହଲାନୁ ଆରମ୍ଭ କର୍ମା, ଯେ କି ନାଟର ନାୟିକା, ତାଙ୍କର ନୁ ହିଁ ପରିଚୟ ନେମା ଆର୍ ତାଙ୍କର ନୁ ହିଁ ବ୍ଲଗଟା ଆରମ୍ଭ କର୍ମା। ଚାଲ ଦାଦା, ନମସ୍କାର।
ନମସ୍କାର ଦାଦା।
ଭଲ ଅଛ ଦାଦା?
ହଁ ଦାଦା, ବନେ ଅଛେ।
ଯେ ତମର ପରିଚୟ ଟିକେ ଦିଅ।
ମୋ ପରିଚୟ, ମୋ ଘର ହେଲା ଜୁନାଗଡ଼, ନାମ ଅଜୟ ବାଣୁଆ। ଆଉ ଏଇ ଚିଙ୍ଗେଶ୍ୱର ନାଟକରେ ମୁଁ ନାୟିକା ଭୂମିକାରେ ଅଭିନୟ କରୁଛି। ଆମ ନାଟକର ନାମ ହେଲା ଏମିତି ସମ୍ପର୍କ କେମିତି ହେଲା, ମୋ ପ୍ରେମ ଚଢ଼େଇ କିଏ ସେ ନେଲା।
ଯେ ଦାଦା, ତମକେ ନାଟ୍ୟ ଜଗତକେ ଆସିକରି ଏଇଟା କେତେ ବର୍ଷ ହେଉଛି ଏବେ?
ମୋତେ ନାଟ୍ୟ ଜଗତକେ ଆସିକରି ପ୍ରାୟ 8-10 ବର୍ଷ ହେଇଗଲାନ ଆଜ୍ଞା।
8-10 ବର୍ଷ ହେଇଗଲା ନାଇଁ କି? ପହଲା କେନ୍ ନାଟ କରୁଥିଲ ପହଲା କରି?
ପହିଲା କରି ମୁଇଁ କଂସଦଗୁଡ଼ା ନାଟରେ କରୁଥିଲି।
ହୁଁ ହୁଁ
ତାପରେ କୁମାରୀ, ତାପରେ ତୁର୍କେଲ, ଲଛିପୁର, ତାପରେ ପରେ ଆମର ପଞ୍ଜିଆ, ତାପରେ ମୁଇଁ ଏଇ ନାଟରେ ଅଭିନୟ କରୁଛି।
ଓହୋ, ଯେ ଦାଦା, ଇ ତମର ଯେନ୍ ଚିଙ୍ଗେଶ୍ୱର ନାଟକ ଅଛି, ସେଥି ଟାଇଟେଲ୍ କାଣା ଆରୁ ଗୁରୁ କିଏ, ଟିକେ ତାଙ୍କର ବି ପରିଚୟ ଦିଅନ୍।
ଗୁରୁ ହେଲେ ଜଗସନ ଚଲାନ, ତାଙ୍କର ଗାଁ ହେଲା ମିଚା ଗାଁ।
ହଁ।
ସେ ଏଇ ନାଟକେ ଲେଖିଛନ୍। ଆରୁ ନାଟ ତ ଆମକେ ଭଲ ଲାଗ୍ବା ବୋଲିକରି ଆଶା ଲାଗୁଛେ।
ନାଟର ଟାଇଟେଲ୍?
ନାଟର ନାଁ ହେଲା ଏମିତି ସମ୍ପର୍କ କେମିତି ହେଲା, ମୋ ପ୍ରେମ ଚଢ଼େଇ କିଏ ସେ ନେଲା।
କିଏ ସେ ନେଲା ନି କେଁ? ତ ଦାଦା, ତମର ତ ଇନ ଗୀତ ଦୁଇ ତିନିଟା ଥିବା କି ଚାରି ଯେତେଟା ବି ଥିବା, ସେ ଭିତରୁ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣାଇଲେ ଭଲ ଲାଗ୍ବା।
ଠିକ୍ ଅଛି ଦାଦା। ଚତୁରୀ ଅଲସୀ ବୟସ ନାଉଲି, ଜହ୍ନର ଯୋଚନା ଆକାଶେ ବିଜୁଲି, ପିକ ଭାସି ମଧୁ ଭାସି ନବରଙ୍ଗ ଛଇଲି, ସୁନୟନା ଚନ୍ଦ୍ରୟନା ଖେଲେ ମିତାଲି, ସୁନୟନା ଚନ୍ଦ୍ରୟନା ଖେଲେ ମିତାଲି। ଚତୁରୀ ଅଲସୀ ବୟସ ନାଉଲି, ଜହ୍ନର ଯୋଚନା ଆକାଶେ ବିଜୁଲି, ପିକ ଭାସି ମଧୁ ଭାସି ନବରଙ୍ଗ ଛଇଲି, ସୁନୟନା ଚନ୍ଦ୍ରୟନା ଖେଲେ ମିତାଲି, ସୁନୟନା ଚନ୍ଦ୍ରୟନା ଖେଲେ ମିତାଲି।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର କଣ୍ଠ। ଆଉ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନକେ ଖୁବ୍ ଭଲ ଲାଗ୍ବା। ଆରୁ ଦର୍ଶକ ବନ୍ଧୁ, ଦାଦାର ଗାନା, ତାଙ୍କର ଅଭିନୟ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ନିହାତି ଜଣାବ। ଠିକ୍ ଅଛି ଦାଦା, ଧନ୍ୟବାଦ।
ଠିକ୍ ଅଛି ଦାଦା, ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଆମେ ଭେଟମା ଇ ନାଟର ଜଣେ ସଖୀ, ତାଙ୍କର ନୁ ପରିଚୟ ନେମା। ଚାଲ ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ତା, ଭଲ ଅଛ?
ଭଲ ଅଛି ଦାଦା।
ଯେ ତମର ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି କୃତି, ମୋର ଗାଁ ହେଉଛି ବଡ଼ମହେଶ୍ୱର, ମୋର ବ୍ଲକ ହଉଛି ଖରିଆର ଆର୍ ମୋର ଡିଷ୍ଟ୍ରିକ୍ଟ ହଉଛି ନପଡ଼ା।
ନୂଆପଡ଼ା ନି କେ?
ହଏ।
ଯେ ତମେ ନାଟ୍ୟ ଜଗତକେ ଆସିକର କେତେ ବର୍ଷ ହେଲା ନା?
7 ବର୍ଷ ହେଇଗଲା ନା।
7 ବର୍ଷ ହେଲା ନା ନାଇଁ କେ? ପହିଲା କେନ୍ ନାଟ ନେଇଥିଲ?
ହଏ। ପହିଲା ଆମର ଗାଁର ନାଟ ରେଖା ରହିଲି ବଡ଼।
ତମର ଗାଁର ନାଟ ନାଇଁ କେ?
ହଏ।
ଆଉ ତାପଛେ ଆର୍ କେନ୍ କେନ୍ ନାଟକେ ଯାଇଥିଲ?
ତାପରେ ବଡ଼ଦୁହେରେ ଗଲି, ବଡ଼ବାଙ୍କି ଆଉ ଟିପିଗୁଡ଼ା, ରାଜପୁର, ରାଜା ଦାବରି ଏନ୍ତା କରିଛେ ନା ନାଟ ମାନେ।
ହଁ। ହୁଁ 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 ଯେ ତମେ ଇ ନାଟକେ ମାନେ କେନ୍ତା କର ଆସିଲ, କାହାର କଣ୍ଟାକ୍ଟରେ ଆସିଲ?
ହଏ। ଇ ନାଟକେ ତ ଏନ୍ତା ବୋଲେ ମଝିରେ ଏନ୍ତା ଆସିଥିଲି ନା, ବୈଦ ଦାଦା କଣ୍ଟାକ୍ଟ କରିକି ଆଣିଥିଲେ।
ହଁ।
ପରେ ଏବେ ଓପନିଂ ଲାଗି ଇଟା ଡାକିଛନ୍।
ହଁ, ଯେ ଇ ବର୍ଷ ତମେ ଇ ଚିଙ୍ଗେରସର ନାଟରେ ରହୁଛ ନାଇଁ କେ?
ହଏ। ନାଇଁ ରହେ।
ନାଇଁ ରହ, ଖାଲି ଓପନିଂ କରବ?
ଓପନିଂ।
ଖାଲି ଓପନିଂ କରବ ନାଇଁ କେ?
ହଏ, ମୁଇଁ ଇ ବର୍ଷ ବୃନ୍ଦାବାହାରରେ ଅଛି।
ଇ ବର୍ଷ ବୃନ୍ଦାବାନରେ ରହିବ।
ହଏ।
ଠିକ୍ ଅଛେ, ଧନ୍ୟବାଦ।
ଠିକ ଅଛି ଦାଦା, ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଭେଟମା ଚାଲନ୍ ଆଉ ଗୋଟେ ସଖୀ ଇ ଯେନ୍କି ଚିଙ୍ଗେରସରରେ ଅଭିନୟ କରୁଛନ୍, ତାଙ୍କର ନୁ ପରିଚୟ ନେମା ଚାଲ। ତ ଆଜ୍ଞା ନମସ୍କାର, କେନ୍ତା ଭଲ ଅଛ?
ନମସ୍କାର। ଭଲ ଅଛେ, ଆପଣ କେନ୍ତା ଅଛନ୍?
ଭଲ ଅଛେ। ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦିଅ।
ଠିକ୍ ଅଛି। ମୋ ନାଁ ହେଉଛି ମଣ୍ଟୁ, ମୋର୍ ଗାଁ ହେଉଛି ଜପାଟନା।
ହଁ,
ମୁଇଁ ସିଂହେଶ୍ୱରରେ ଆଜି ଦାସୀ ଭୂମିକାରେ ଅଭିନୟ କରିବାକୁ ଆସିଛି।
ଯେ ତମେ ନାଟ୍ୟ ଜଗତକେ ଆସିବାର କେତେ ବର୍ଷ ଖଣ୍ଡେ ହେଲା ନା?
ମୋତେ 2 ବରଷ ଖଣ୍ଡେ ହେଲାନ।
2 ବର୍ଷ ଖଣ୍ଡେ ହେଇଗଲା ନା ନାଇଁ କେ?
ହୟ।
ଯେ ଇ ବର୍ଷ ଚିଙ୍ଗେରସର ପାର୍ଟିରେ ରହୁଛ କି ଆର୍ ଅଲଗା କେନ୍ ପାର୍ଟିରେ?
ନାଇଁ, ଇ ପାର୍ଟି ଖାଲି ଓପନ୍ କରି ଆସିଛେ। ମୁଇଁ ଡଙ୍ଗରିପଡ଼ା ପାର୍ଟିନେ ରହୁଛେ।
ହଁ, ଡଙ୍ଗରିପଡ଼ା ପାର୍ଟିରେ ରହୁଛ ନାଇଁ କେ?
ହୟ।
ଠିକ୍ ଅଛେ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ ଭେଟମା ଆଉ ଜଣେ ସଖୀ, ତାଙ୍କର ନୁ ପରିଚୟ ନେମା ଚାଲ। ଆଜ୍ଞା ନମସ୍କାର, କେନ୍ତା ଅଛ?
ନମସ୍କାର ଦାଦା। ମୁଇଁ ଭଲ ଅଛି, ତମେ ଭଲ ଅଛ?
ଭଲ ନା। ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦିଅ।
ହଁ, ମୁଇଁ ତ ଆମର ଲାଞ୍ଜିଗଡ଼ ଗାଁ, ଆଉ ମୋ ନାଁ ହଉଛି ଅନୁ। ତ ଆମେ ଏଠି ଚିଙ୍ଗେଶ୍ୱର ନାଟରେ 3 ବର୍ଷ ହେଲା ନା ଦାସୀ ଭୂମିକାରେ ଅଭିନୟ କରି।
ହଁ,
ତ ଏଠି ଆଜି ଆଉ ମାନେ ନୂଆ ନାଟଟା ଓପନ୍ ହେଇଛେ, ତ ବହୁତ ଖୁସି ଲାଗୁଛି।
ଯେ ତମେ ନାଟ୍ୟ ଜଗତକେ ଆସିବାର କେତେ ବର୍ଷ ହେଇଛି ବୋଲେ କେତେ କେନ୍ ବର୍ଷ ନାଟ କରୁଛ?
ମୁଇଁ ତ ଦାଦା ନାଟ୍ୟ ଜଗତରେ ଆସିବା ପାଇଁ ମାନେ 3 ବର୍ଷ ହେଇଗଲାନା ଆସିଛେ।
ହୁଁ ହୁଁ
ହଁ, 3 ବର୍ଷ ହେଇଗଲାନା ନାଟ୍ୟ ଜଗତରେ ମାନେ ନାଟ୍ୟରେ କଦମ ରଖିଛେ।
ପହଲା କରି କେନ୍ ପାର୍ଟିରେ ଯାଇଥିଲ?
ମୁଇଁ ତ ପହଲା କରି ଯାଇଥିଲି ଆମର ଭବାନୀପାଟଣା ପାଖ ତୁର୍କେଲରେ ଯାଉଥିଲି।
ହଁ।
ତୁର୍କେଲରୁ ଏଇଟା ଏଠି ପଳେଇ ଆସିଲି ଚିଙ୍ଗେଶ୍ୱରରେ।
ହଁ, ଯେ ଇ ପାର୍ଟିରେ ଏବେ ଏଇ ବର୍ଷ ରହିବନି କେ?
ହଏ।
ହଉ, ଠିକ୍ ଅଛେ ଆଜ୍ଞା, ନମସ୍କାର, ଧନ୍ୟବାଦ।
ହଁ, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଏଇ ନାଟକର ଯିଏକି ନାୟକ, ତାଙ୍କଠାରୁ ହିଁ ପରିଚୟ ଆରମ୍ଭ କର୍ମା ଆଉ ତାଙ୍କର ହିଁ ଶୁରୁଆତ କର୍ମା। ଚାଲ ଆଜ୍ଞା ନମସ୍କାର, ଭଲ ଅଛନ୍?
ନମସ୍କାର ଆଜ୍ଞା। ହଁ ଆଜ୍ଞା, ମୁଁ ଭଲ ଅଛି ସାର୍।
ଯେ ଆପଣଙ୍କର ପରିଚୟ ଟିକେ ଦିଅନ୍।
ଆଜ୍ଞା ଠିକ୍ ଅଛି ସାର୍। ମୁଁ ହେଉଛି ବାଙ୍କପଲାସର, ମୋର ଗାଁ ହେଉଛି ବାଙ୍କପଲାସ। ତାପରେ ମୋର ନାଁ ହେଉଛି ପଙ୍କଜ ମାଝୀ। ମୁଁ ଏଇ ଗାଁରେ ହିରୋ ରୋଲ୍ କରିବା ପାଇଁ ଆସିଛି ଆଜ୍ଞା।
ଆଜ୍ଞା, ଯେ ଆପଣ ନାଟ୍ୟ ଜଗତକେ ଆସିକରି କେତେ ବର୍ଷ ହେଲାନା ସାର୍?
ଆଜ୍ଞା, ମୁଁ 2013ରୁ କରୁଛି ଆଜ୍ଞା।
2013ରୁ।
ଆଜ୍ଞା, ହିରୋ ଭୂମିକା ଓକାନ ଆଜ୍ଞା।
ପହଲା ହିରୋରୁ ଏକା? ଆଜ୍ଞା, ଯେ ଆପଣ ଏଇ ନାଟକେ ଆସିକରି କେତେ ଖୁସି ଲାଗୁଛି?
ହଁ ଆଜ୍ଞା, ମୁଁ ଇଆଡ଼େ ଆସିକି ଏତେ ଖୁସି ଲାଗୁଛି ଯେ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ଯେ ଆଜ୍ଞା, ଇ ଯେନ୍ ଇ ନାଟର ତ କିଛି ଆପଣଙ୍କର ଗାନା ଥିବା, ଯେ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣାଲେ ଭଲ ହେତା।
ହଁ ଆଜ୍ଞା, ଅଛି। ଠିକ୍ ଅଛି ସାର୍। ହୋ ହସ ହସ ହୋଇ ସୁବେଶ, ସେ ରୂପବନ୍ତ ନାମ ପ୍ରଶାନ୍ତ, ସୁନେଲି କିରଣରେ ଦୁଷ୍ଟ ବୁଦ୍ଧି କୁମାର ଆସରେ, ପ୍ରେମର ପଥରେ ଦୁଷ୍ଟ ବୁଦ୍ଧି କୁମାର ଆସରେ, ଯୌବନର ଫୁଲ ପାହାଚ ହରସରେ ପକାଏ ପାଦ, ପ୍ରେମର ପଥରେ ବଂଶୀ କୁମାର ଆସରେ, ସୁନେଲି କିରଣରେ ବଂଶୀ କୁମାର ଆସରେ।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର ଭଏସ, ଖୁବ୍ ଭଲ ଲାଗଲା।
ଆଜ୍ଞା ଆଜ୍ଞା
ଆଉ ଦର୍ଶକ ବନ୍ଧୁ, ଆପଣମାନକେ କେନ୍ତା ଲାଗଲା ଦାଦାର ଗାନା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ।
ଆଜ୍ଞା, ନମସ୍କାର ଆଜ୍ଞା।
ଠିକ୍ ଅଛି ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭେଟମା ଏନ୍ତା ଜଣେ ଲୋକ ଯିଏକି ଚିଙ୍ଗେଶ୍ୱରର ରାଜା, ତାଙ୍କର ହିଁ ପରିଚୟ ନେବା ଚାଲ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ଠିକ୍ ଅଛି ଆଜ୍ଞା। ମୋର ଗାଁ ହେଉଛି ଚିଙ୍ଗେରସର, ମୋର ପଞ୍ଚାୟତ ହେଉଛି ଚିଙ୍ଗେରସର, ଥାନା ଜୁନାଗଡ଼।
ଆଉ ମୋର୍ ନାଁ ହେଉଛି ପଙ୍କଜ ସାହୁ।
ପଙ୍କଜ ସାହୁ ନି କେ?
ହଁ ସାର୍।
ଯେ ଆଜ୍ଞା, ଆପଣ ନାଟ୍ୟ ଜଗତକେ ଆସିକରି କେତେ ବର୍ଷ ଖଣ୍ଡେ ହେଲା ନା?
ନାଟ୍ୟ ଜଗତକେ ଆସିବାର 2 ବର୍ଷ ହେଇଛି ସାର୍।
2 ବର୍ଷ ନାଇଁ କେ? ଏବେ ଏକା ଆସିଲେ ନାଇଁ କେ?
ଆଜ୍ଞା।
ପହଲାରୁ ଏକା ରାଜା ଭୂମିକା କରୁଛନ୍ କି ଅଲଗା କେନ ବି କରିଛନ୍?
ପହେଲାରୁ ଏକା ରାଜା ଭୂମିକା କରୁଛି ସାର୍।
ଆଜ୍ଞା, ଯେ ଆପଣଙ୍କର ଯେନ୍ ଭୂମିକା ଅଛି ରାଜା ଭୂମିକା, ଏଇ ନାଟନେ ତ ଆପଣଙ୍କର ବହୁତ ଗୁଡ଼ାଏ ଗାନା ଥିବା।
ଆଜ୍ଞା।
ସେ ଭିତରୁ ଗୋଟେ ଗାନା ଆମ ଦର୍ଶକ ବନ୍ଧୁମାନକେ ଶୁଣାଲେ ଖୁବ୍ ଭଲ ଲାଗତା।
ଠିକ୍ ଅଛି ସାର୍। ନ କର ହେ ସେନାପତି ଅନ୍ୟାୟ ଅନୀତି, ନ କର ହେ ସେନାପତି ଅନ୍ୟାୟ ନୀତି, ଅନ୍ୟାୟ ନୀତି। ଧରୁଛି ଚରଣ ଘେନ ନିବେଦନ, ଧରୁଛି ଚରଣ ଘେନ ନିବେଦନ, ରଖବାରେ ମୋ ଭାରତୀ, ରଖବାରେ ମୋ ଭାରତୀ, ସେନାପତି ସେନାପତି ସେନାପତି, ରଖବାରେ ମୋ ଭାରତୀ, ରଖବାରେ ମୋ ଭାରତୀ।
ବହୁତ ସୁନ୍ଦର ଭଏସ ଆଜ୍ଞା ଆପଣଙ୍କର। ପହଲା ଗାନା ଆମେ ଶୁଣଲୁ, ସେଟା ବି ଖୁବ୍ ଭଲ ଲାଗଲା। ତ ହେଥିର୍ ଲାଗି ମୁଇଁ ଆପଣକେ ଗୋଟେ ଫରମାଇଶ କଲି କି ଆପଣଙ୍କର ଗାନା ଗୋଟେ ହଉ ବୋଲିକରି। ଆଉ ଦର୍ଶକ ବନ୍ଧୁ, ଆପଣମାନକେ କେନ୍ତା ଲାଗଲା ଆଜ୍ଞାର ଗାନା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଠିକ୍ ଅଛି ସାର୍, ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏନ୍ତା ଲୋକ ଠାନୁ କିଛି କଥାବାର୍ତ୍ତା ହେମା ଯେ କି ଚିଙ୍ଗେଶ୍ୱର ନାଟକର ମାନେ ଖଳନାୟକ। ତ ଦାଦା ନମସ୍କାର।
ନମସ୍କାର।
ତମର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ପୁସ୍ତମ ବାଗ, ମୋର୍ ଗାଁ ଚିଚିଆ, ଥାନା ଗୋଲାମୁଣ୍ଡା, ବ୍ଲକ ବି ଗୋଲାମୁଣ୍ଡା।
ତମ ନାଟ୍ୟ ଜଗତକେ ଆସିକରି କେତେ ବର୍ଷ ହେଲାନ?
ଆମେ ଆକ୍ଚୁଆଲି 2022ରେ ଗୁରୁ ଶ୍ରୀ ଅଜିତ ଦାସଙ୍କର ଗୋଟେ ବହି ନେଇଥିଲୁ। ସେ ବହିର ନାଁ ହେଲା ଅସଲି ଚରିତ୍ର ନକଲି ରୂପ। ତ ସେନୁ ନେକା ଶିଖିଲୁ, ଟିକେ ଟିକେ ହେଲା। ଏବେ ବି ବେଶୀ ଷ୍ଟେଜ୍ ନେଇ କରବାର୍, ନୂଆ କରି ଏଇଟା ନୂଆ କରି ଷ୍ଟାର୍ଟିଂ ବେଲେ ଚଲେ ଏକା।
ହଁ। ଯେ ଦାଦା, ତମେ ପହେଲାରୁ ଏକା ଖଳନାୟକରେ ରୋଲ୍ ନେଲ କି ଆର୍ ଅଲଗା ତି ରୋଲ୍ ନେଲ?
ନାଇଁ, ପହେଲାରୁ ଖଳନାୟକ, ଏବେ ପତେ ଖାଲି ଗୋଟେ ରୋଲ୍ ହିଁ କରିଛା, ମୁଇଁ ଦୁସରା ରୋଲ୍ ନେଇ କରବା।
ବାକି ଦାଦା, ତମର ଲୁକ୍ ଗୋଟେ ଯେନ୍ତା ଅଛେ, মোক ଖୁବ୍ ଭଲ ଲାଗଲା। ଆରୁ ତମର ଇତି ଡାୟଲଗ୍ ଗୋଟେ ଦୁଇଟା ଅଛେ ବେଲେ କହ ଦାଦା।
ଇତିଟା ତ ନେଇ ନା, ସତ୍ କହାକେ ଗଲେ ଆମର ହେ ଇଟା ଡାଇଲଗ୍ ଫାଇଲଗ୍ କି ସ୍କ୍ରିପ୍ଟ ବି ନେଇ ଘୋଷଲା, ରାଶି କର ସାଙ୍ଗେ ସାଙ୍ଗେ।
ଆସିକରି କରୁଛ ନାଇଁ କେ? ଯେ ଇ ବର୍ଷ ଇନ ରହେବ କି ତମର ଅଲଗା ପାର୍ଟି, କେନ୍ ପାର୍ଟି ଅଛି?
ଏ ବର୍ଷ ଛିଲ୍ପା।
ଶିଳ୍ପାରେ ରହୁଛନ୍ ନାଇଁ କେ? ଖାଲି ଚଲେଇ ଦେଇଛନ୍ ଆଜି ଗୋଟେ ଦିନ।
ଏ ଦିନକ ଲାଗି ଏଇଟା ସମ୍ପର୍କ ହିସାବେ ଆସିକରି କାମ ଗୋଟେ ନହକେ ଦିଅ ବେଲା ହେନ୍ତି ଆରୁ ପଲେଇ ଆସ।
ଠିକ୍ ଅଛି ଦାଦା, ନମସ୍କାର।
ନମସ୍କାର।
ବନ୍ଧୁ, ଏବେ ଆଉ ଜଣେ ଲୋକଙ୍କୁ ଭେଟମା, ତାଙ୍କଠାରୁ ହିଁ ପରିଚୟ ନେମା। ଚଲ ତ ଆଜ୍ଞା, ନମସ୍କାର।
ନମସ୍କାର। ସର୍ବପ୍ରଥମେ ନାଟ୍ୟ ଜଗତ, ନାଟ୍ୟ କଳାକେ ଭଲ ପାଉଥିବା ସମସ୍ତ ଦର୍ଶକ, କଳାପ୍ରେମୀ ସମସ୍ତଙ୍କୁ ମୋର ନମସ୍କାର। ଆର୍ ମୋର ନାଁ ବୈଦ। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଗୋଟେ ନାଟ୍ୟ ଜଗତର ଗୋଟେ ଅଲରାଉଣ୍ଡର କଳାକାର ହିସାବରେ ଚାଲିଛେ। ମୁଇଁ ଗୋଟେ ନାଟ୍ୟ ଗୁରୁ, ନାଟ୍ୟ ନିର୍ଦ୍ଦେଶକ, ଆଉ ଭିଲେନ୍ କରସି, କମେଡ଼ି କରସି, ରାଜା କରସି, ସବୁ ପ୍ରକାର ରୋଲ୍ ଭଗବାନଙ୍କର କୃପାରୁ, ଇ ଦର୍ଶକମାନଙ୍କର ଆଶୀର୍ବାଦରୁ ସବୁ ରୋଲ୍ ଛନେ ଛନେ କରି ପକାସି।
ଆଜ୍ଞା, ହେଟା ଆପଣଙ୍କର ବଡ଼ପନ ଆଜ୍ଞା, ଆପଣକେ ଭଗବାନ କଳା ଦେଇଛନ୍, ଆପଣ କଳା ଦେଖାବାରେ ବି ସକ୍ଷମ ହଉଛନ୍।
ଆଜ୍ଞା।
ଯେ ଆର୍ କାଣା କବିତା ସାର୍, ଆପଣ ତ ସବୁ କହିଦେଲେ ନା, ଆର୍ ମୁଁ ପଚରାବା ଲାଗି ବି କିଛି ନେଇ ଦିନା।
ଆଜ୍ଞା। ତ ଆଜି ଇନ ଗୋଟେ ଯେହେତୁ ବିବେକାନନ୍ଦ ୟୁଥ୍ କ୍ଲବ୍ ଇନର ଗୋଟେ ମୁଇଁ ସଦସ୍ୟ, ଆରୁ ଆଜି ତ ମୋର୍ ଭୂମିକା ବି ନେଇଥାଇ, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କଲେ, ଅଡ଼ିଏନ୍ସ ରିକ୍ୱେଷ୍ଟ କଲେ, ମୋର୍ ନାଟ୍ୟ ଜଗତରୁ ଯେତେ କଳାକାର ଆସିଥିଲେ ସବେ ରିକ୍ୱେଷ୍ଟ କଲେ, ତମେ ଛନେ ରୋଲ୍ କର। ବାଧ୍ୟ ହେଇକରି ସମସ୍ତଙ୍କର ଅନୁରୋଧ ରଖିକରି ମୁଇଁ ଛନେ ରୋଲ୍ କଲି। ଆର୍ ବର୍ତ୍ତମାନ ମୁଇଁ ଏଇ ବର୍ଷ 2025-26 ଲାଗି ବାଙ୍କପଲାସ ନାଟକରେ ମୁଇଁ ରୋଲ୍ କରୁଛେଁ।
କରୁଛନ୍।
ଆଉ ସେନେ ମୋର ଅଭିନୟ ଜାରି ରହିଛେ। ଆର୍ ଇଟା ବି ମୋର ଅନୁଷ୍ଠାନ ଏ, ସମୟ ସୁବିଧା ଦେଖିକରି ଇନା ବି ମୁଇଁ ଆଇସି, ଛନେ ଅଧେ ରୋଲ୍ କରସି।
ଠିକ୍।
ଠିକ୍ ଅଛେ ସାର୍, ଧନ୍ୟବାଦ, ନମସ୍କାର।
ତ ଆମର ଚ୍ୟାନେଲର ନାଁ କେନ୍ଟା ଆଜ୍ଞା?
ମେଲୋଡିୟସ୍ ବ୍ଲଗର ନବୀନ।
ମେଲୋଡିୟସ୍ ବ୍ଲଗର ନବୀନ। ଇ ଚ୍ୟାନେଲ୍ ଯେହେତୁ ମୋର୍ ଲାଗି ନୂଆ ପରିଚୟ ଦର୍ଶକ ବନ୍ଧୁ, କିନ୍ତୁ ଇ ଚ୍ୟାନେଲ୍ ଇ ମାନେ ଆମର୍ ଲାଗି ପରିଶ୍ରମ କରୁଛନ୍, ଆମର୍ କଳାକାର ମନକେ ଆଗକେ ନଉଛନ୍, କଲାକେ ଆଗକେ ନଉଛନ୍। ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ତେବେ ଯାଇକରି ଇ କଳାହାଣ୍ଡିର ନାଟ୍ୟ କଲା, ଘୁମରା, ଯେତେ ବି ଆମର୍ ପରମ୍ପରା ଅଛେ ବଞ୍ଚିକରି ରହେବା। ଆପଣମନକେ ମୁଇଁ ଜୁହାର କରୁଛେଁ। ଆମର୍ ଦାଦାର ଚ୍ୟାନେଲ୍କେ ଆପଣମାନେ ସପୋର୍ଟ କରନ୍, ମୋର୍ ତରଫରୁ ଗୋଟେ ଅନୁରୋଧ ରହେଲା। ନମସ୍କାର।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଇ ଚିଙ୍ଗୁଡ଼ିସର ନାଟକରେ ଆହୁରି ବି କଳାକାର ଥିଲେ। ମୋର୍ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଇଁ ସେମାନଙ୍କର ସବକର୍ ଭିଡ଼ିଓ ବନେଇ ନି ପାରଲି। ଯାହା ବନେଇଛେ ତାହା ତ ଆଗ ବାଟେ ଆପଣମାନେ ଦେଖିଲେ। ଆହୁରି ବି କଳାକାର ଥିଲେ। ଆଉ ପହଲା ଆଉ ଗୋଟେ କଥା, ଇନ ନାରୀ ଅଭିନେତ୍ରୀ ବି ଥିଲେ, ତାଙ୍କର ଭିଡ଼ିଓ ମୁଇଁ ନେଇ ଛାଡ଼ି ପାରିଲି। ତ ଗାଇସ୍, ମାଫ କରିଦେବ। ଆଉ ସ୍ପେଶିଆଲ thanks ଜଣାବି ଆମର୍ ଦାଦା, ଯିଏକି ଗୌତମ କମ୍ପ୍ୟୁଟର ପ୍ରତାପପୁର। ସେ ଦାଦା ଆକ୍ଚୁଆଲି ମୋକେ ତାଙ୍କର୍ ମାଇକ୍ ଦେଇଥିଲେ ଭିଡ଼ିଓ କରବାର୍ ଲାଗି। ଯେହେତୁ ମୁଇଁ ହରବରରେ ଗଲି ଆଉ ମୋର୍ ମାଇକ୍ଟା ଘରେ ପାସରି ଯାଇଥିଲି, ତ ସେ ଦାଦାକେ ମୁଇଁ ଦିଲ୍ ସେ ଧନ୍ୟବାଦ ଜଣାଉଛେଁ। ପ୍ରତାପପୁର ଯେନ୍ ଗୌତମ କମ୍ପ୍ୟୁଟର ଅଛନ୍ ପ୍ରତାପପୁର, ସେ ଦାଦାକେ ମୁଇଁ ଦିଲ୍ ସେ ଧନ୍ୟବାଦ ଜଣାଉଛେଁ ଗାଇଜ୍। ଆଉ ଆଗକେ ବହୁତ ଗୁଡ଼ାଏ ବ୍ଲଗ୍ ଆସବା ଗାଇଜ୍। ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନେଇ କଲ, ସବସ୍କ୍ରାଇବ୍ କରି ପକଉନ୍ ଆଉ ବେଲ୍ ଆଇକନ୍କେ ଦବାବାଟା ନେଇ ଭୁଲୁନ୍। ରହିଲି ଗାଇସ୍, ନମସ୍କାର, ଜୟ କଳା, ଜୟ କଳାକାର।